ଶାନ୍ତି। 9 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ପୁରୁଣା ଶରୀର ଏବଂ ପୁରୁଣା ଦୁନିଆଠାରୁ ଉପରାମ ହୁଅ। ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଯୋଗ ଭଟିରେ ବସ। ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ପୁରୁଣା ଶରୀର ଏବଂ ପୁରୁଣା ଦୁନିଆଠାରୁ ଉପରାମ ହୁଅ। ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଯୋଗ ଭଟିରେ ବସ। ପ୍ରଶ୍ନ: ଯୋଗରେ ବାବାଙ୍କଠାରୁ ପୁରା କରେଣ୍ଟ କେଉଁ ସନ୍ତାନମାନଙ୍କୁ ମିଳିଥାଏ? ଯୋଗରେ ବାବାଙ୍କଠାରୁ ପୁରା କରେଣ୍ଟ କେଉଁ ସନ୍ତାନମାନଙ୍କୁ ମିଳିଥାଏ? ଉତ୍ତର: ଯେଉଁମାନଙ୍କର ବୁଦ୍ଧି ବାହାରେ ଏଣେ ତେଣେ ଘୁରୁ ନଥାଏ, ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହିଥାନ୍ତି, ସେହିମାନଙ୍କୁ ହିଁ ବାବାଙ୍କଠାରୁ କରେଣ୍ଟ ଅର୍ଥାତ୍ ଶାନ୍ତିର କିରଣ ମିଳିଥାଏ। ବାବା ପିଲାମାନଙ୍କୁ ସକାଶ ବା ଶକ୍ତିର କିରଣ ଦେଇଥାନ୍ତି। ତୁମମାନଙ୍କର କାମ ହେଲା ବାବାଙ୍କର କରେଣ୍ଟକୁ ନିଜ ଭିତରେ ଧାରଣ କରିବା, କାହିଁକି ନା ସେହି କରେଣ୍ଟ ଦ୍ୱାରା ହିଁ ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହେବ, ଶକ୍ତି ମିଳିବ, ବିକର୍ମ ବିନାଶ ହେବ। ଏହାକୁ ହିଁ ଯୋଗରୂପୀ ଅଗ୍ନି କୁହାଯାଏ। ଏହାର ଅଭ୍ୟାସ କରିବାକୁ ହେବ। ଓମ୍ ଶାନ୍ତି। ଭଗବାନ ଉବାଚ, ଏବେ ସନ୍ତାନମାନଙ୍କୁ ଘର ଅର୍ଥାତ୍ ପରମଧାମ କଥା ମଧ୍ୟ ମନେ ପଡ଼ୁଛି। ବାବା ତ ଘର ଓ ରାଜଧାନୀର କଥା ହିଁ ଶୁଣାଇବେ ଏବଂ ତୁମେମାନେ ମଧ୍ୟ ବୁଝିପାରୁଛ ଯେ ଆମ ଆତ୍ମାମାନଙ୍କର ଘର କେଉଁଠି, ଆତ୍ମା କ'ଣ, ଏ କଥାକୁ ତୁମେମାନେ ଏବେ ଭଲ ଭାବରେ ବୁଝିଯାଇଛ ଯେ ବାବା ଏଠାକୁ ଆସି ଆମମାନଙ୍କୁ ପଢ଼ାଉଛନ୍ତି। ବାବା କେଉଁଠାରୁ ଆସୁଛନ୍ତି? ପରମଧାମରୁ ଆସୁଛନ୍ତି। ଏପରି କହିପାରିବା ନାହିଁ ଯେ ପବିତ୍ର ଦୁନିଆର ସ୍ଥାପନା କରିବା ପାଇଁ ପବିତ୍ର ଦୁନିଆରୁ ଆସୁଛନ୍ତି। ନା, ବାବା କହୁଛନ୍ତି, ମୁଁ ସତ୍ୟଯୁଗୀ ପବିତ୍ର ଦୁନିଆରୁ ଆସୁନାହିଁ, ମୁଁ ତ ଘରୁ, ପରମଧାମରୁ ଆସୁଛି, ଯେଉଁ ଘରୁ ତୁମେମାନେ ଏଠାକୁ ଅଭିନୟ କରିବାକୁ ଆସିଛ। ମୁଁ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅନୁସାରେ ପ୍ରତି 5000 ବର୍ଷ ପରେ ପରମଧାମରୁ ଆସେ। ମୁଁ ପରମଧାମ ଘରେ ହିଁ ରହିଥାଏ। ବାବା ମଧ୍ୟ ଏପରି ସହଜ ରୀତିରେ ବୁଝାଉଛନ୍ତି, ଯେପରିକି ବାବା ସହରରୁ ଆସିଛନ୍ତି। କହୁଛନ୍ତି, ଯେପରି ତୁମେ ସମସ୍ତେ ଡ୍ରାମା ପ୍ଲାନ୍ ଅନୁସାରେ ଏଠାକୁ ଅଭିନୟ କରିବା ପାଇଁ ଆସିଛ, ସେହିପରି ମୁଁ ମଧ୍ୟ ଏଠାକୁ ଅଭିନୟ କରିବା ପାଇଁ ଆସିଛି। ମୁଁ ହେଉଛି ଜ୍ଞାନର ସାଗର। ଡ୍ରାମା ପ୍ଲାନ୍ ଅନୁସାରେ ସବୁ କଥାକୁ ମୁଁ ଜାଣିଛି। କଳ୍ପ କଳ୍ପରେ ମୁଁ ତୁମମାନଙ୍କୁ ଏହି କଥା ଶୁଣାଇଥାଏ, ଯେତେବେଳେ କି ତୁମେମାନେ କାମ ଅଗ୍ନିରେ ଜଳି କଳା ଭସ୍ମ ହୋଇଯାଉଛ। ଅଗ୍ନିରେ ଜଳିଗଲେ ମନୁଷ୍ୟ କଳା ହୋଇଯାଇଥାନ୍ତି ନା? ତୁମେମାନେ ମଧ୍ୟ ଏବେ କାମ ଅଗ୍ନିରେ ଜଳି କଳା ହୋଇଯାଇଛ, ଅର୍ଥାତ୍ ପତିତ ହୋଇଯାଇଛ। ସତ୍ତ୍ୱ ପ୍ରଧାନତାର ଶକ୍ତି ତୁମଠାରୁ ସମ୍ପୂର୍ଣ୍ଣ ଚାଲିଯାଇଛି। ଏପରି ନ ହେଉ ଯେପରି ଆତ୍ମା ରୂପୀ ବ୍ୟାଟେରୀ ଏକଦମ ଖାଲି ହୋଇଯିବ, ଯାହାଦ୍ୱାରା ଶରୀର ରୂପୀ ଗାଡ଼ି ଅଚଳ ହୋଇଯିବ। ଏବେ ସମସ୍ତଙ୍କର ବ୍ୟାଟେରୀ ଡିସଚାର୍ଜ ହେବାର ସମୟ ଆସିଯାଇଛି। ସେଥିପାଇଁ ବାବା କହୁଛନ୍ତି, ଡ୍ରାମା ଅନୁସାରେ ମୁଁ ଆସିଛି। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମା, ସେମାନଙ୍କର ବ୍ୟାଟେରୀ ବର୍ତ୍ତମାନ ଚାର୍ଜ ହେଉଛି। ତୁମମାନଙ୍କର ବ୍ୟାଟେରୀ ଏବେ ନିଶ୍ଚିତ ଚାର୍ଜ ହେବାର ଅଛି। ଏପରି ନୁହେଁ ଯେ କେବଳ ସକାଳେ ଆସି ଏଠାରେ ବସିଗଲେ ବ୍ୟାଟେରୀ ଚାର୍ଜ ହୋଇଯିବ। ନା, ଉଠିବା, ବସିବା, ଚାଲିବା ଭିତରେ ମଧ୍ୟ ତୁମେମାନେ ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିପାରିବ। କିନ୍ତୁ ଯୋଗ କରିବା ଦ୍ୱାରା ହିଁ ଚାର୍ଜ ହେବ। ତୁମେ ପ୍ରଥମେ ପବିତ୍ର ସତୋପ୍ରଧାନ ଆତ୍ମା ଥିଲ।
ସଚ୍ଚା ସୁନା, ସଚ୍ଚା ଗହଣା ଥିଲା। ଏବେ ତମଃ ପ୍ରଧାନ ହୋଇଯାଇଛି। ଆତ୍ମା ପୁଣି ଏବେ ସତୋ ପ୍ରଧାନ ହେବ। ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ଏହି ଭଟି ହେଉଛି ବହୁତ ସହଜରେ ପବିତ୍ର ହେବାର ଭଟି। ଏହାକୁ ଯୋଗ ଭଟି ମଧ୍ୟ କହିପାରିବା। ସୁନାକୁ ମଧ୍ୟ ଅଗ୍ନିରେ ପକାଯାଇଥାଏ। ଏହା ମଧ୍ୟ ଆତ୍ମା ରୂପୀ ସୁନାକୁ ଶୁଦ୍ଧ କରିବାର ଭଟି। ବାବାଙ୍କୁ ମନେ ପକାଇବାର ଭଟି। ଆତ୍ମାକୁ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ଯଦି ଯୋଗ ନ କରିବ, ତେବେ ସମ୍ପୂର୍ଣ୍ଣ ପବିତ୍ର ହୋଇପାରିବ ନାହିଁ। ପୁଣି କର୍ମର ଖାତାକୁ ମଧ୍ୟ ଯୁକ୍ତ କରିବାକୁ ହିଁ ହେବ, କାରଣ ଏହା ହେଉଛି ପ୍ରଳୟର ସମୟ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ସମସ୍ତଙ୍କ ବୁଦ୍ଧିରେ ଏବେ ଘରର ସ୍ମୃତି ରହିଛି। ଘରକୁ ଫେରିବାର ସ୍ମୃତି ଅନ୍ୟ କାହା ବୁଦ୍ଧିରେ ନାହିଁ। ସେମାନେ ତ ବ୍ରହ୍ମକୁ ଈଶ୍ୱର ବୋଲି କହିଦେଉଛନ୍ତି। ସେମାନେ ପରମଧାମକୁ ଘର ବୋଲି ଭାବୁନାହାନ୍ତି। ତୁମେମାନେ ହେଉଛ ଏହି ବେହଦ ନାଟକର ଅଭିନେତା। ତୁମେମାନେ ଏହି ନାଟକକୁ ଭଲ ଭାବରେ ଜାଣିଯାଇଛ। ବାବା ବୁଝାଉଛନ୍ତି, ଏବେ 84 ଜନ୍ମର ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ବର୍ତ୍ତମାନ ଆତ୍ମା ପତିତ ହୋଇଯାଇଛି, ସେଥିପାଇଁ ଘରକୁ ଯିବା ପାଇଁ ବାବାଙ୍କୁ ଡାକୁଛି। ହେ ବାବା ଆସ, ଏଠାକୁ ଆସି ଆମକୁ ପବିତ୍ର କର, ନଚେତ୍ ଆମେ ଘରକୁ ଯାଇପାରିବୁ ନାହିଁ। ବାବା ହିଁ ଆସି ଏହି କଥା ବର୍ତ୍ତମାନ ତୁମ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତୁମେମାନେ ମଧ୍ୟ ଏହି କଥାକୁ ବୁଝିଯାଇଛ, ସେଥିପାଇଁ ମୋତେ ପିତା ବୋଲି କହୁଛ, ଶିକ୍ଷକ ମଧ୍ୟ କହୁଛ। କିନ୍ତୁ ମନୁଷ୍ୟମାନେ କୃଷ୍ଣଙ୍କୁ ଶିକ୍ଷକ ବୋଲି ଭାବୁଛନ୍ତି। ତୁମେମାନେ ଜାଣିଛ, ସତ୍ୟଯୁଗରେ ଶ୍ରୀକୃଷ୍ଣ ନିଜେ ପାଠ ପଢ଼ୁଥିଲେ। ଶ୍ରୀକୃଷ୍ଣ କେବେ ବି କାହାର ଶିକ୍ଷକ ହୋଇନାହାନ୍ତି। ଏପରି ବି ନୁହେଁ ଯେ ପାଠ ପଢ଼ି ପୁଣି ଶିକ୍ଷକ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥାରୁ ବଡ଼ ହେବା ପର୍ଯ୍ୟନ୍ତର କାହାଣୀକୁ ତୁମେମାନେ ଜାଣିଛ। ମନୁଷ୍ୟମାନେ ତ ଶ୍ରୀକୃଷ୍ଣଙ୍କୁ ଭଗବାନ ମନେକରି କହୁଛନ୍ତି, ଯେଉଁଠି ଦେଖ କେବଳ କୃଷ୍ଣ ହିଁ କୃଷ୍ଣ। ରାମଙ୍କର ଭକ୍ତମାନେ ପୁଣି କହୁଛନ୍ତି, ଯେଉଁଆଡ଼େ ଦେଖ କେବଳ ରାମ ହିଁ ରାମ ଦେଖାଯାଉଛନ୍ତି। ସୂତା ହିଁ ଅଡ଼ୁଆ ହୋଇଯାଇଛି। ଏବେ ତୁମେମାନେ ଜାଣିଛ ଯେ ଭାରତର ପ୍ରାଚୀନ ଯୋଗ ଏବଂ ଜ୍ଞାନ ପ୍ରସିଦ୍ଧ ଅଟେ। ମନୁଷ୍ୟମାନେ ତ ଏ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ଜ୍ଞାନର ସାଗର ହେଉଛନ୍ତି ଏକମାତ୍ର ଶିବ ବାବା, ଯିଏକି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ତେଣୁ ତୁମମାନଙ୍କୁ ମାଷ୍ଟର ଜ୍ଞାନର ସାଗର କୁହାଯିବ। କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ କୁହାଯିବ। ତୁମକୁ ସାଗର କୁହାଯିବ ନା ନଦୀ? ତୁମେମାନେ ହେଉଛ ଜ୍ଞାନ ଗଙ୍ଗା। ଏହି କଥାରେ ମଧ୍ୟ ମନୁଷ୍ୟମାନଙ୍କର ସଂଶୟ ଆସୁଛି। ତୁମମାନଙ୍କୁ ମାଷ୍ଟର ଜ୍ଞାନର ସାଗର କହିବା ବିଲକୁଲ ଠିକ୍। ବାବା ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି, ଏଥିରେ ସ୍ତ୍ରୀ ପୁରୁଷର କଥା ହିଁ ନାହିଁ। ସମ୍ପତ୍ତି ମଧ୍ୟ ତୁମେ ଆତ୍ମାମାନେ ହିଁ ନେଉଛ। ସେଥିପାଇଁ ବାବା କହୁଛନ୍ତି, ଦେହୀ ଅଭିମାନୀ ହୋଇ ରୁହ। ଯେପରି ମୁଁ ପରମାତ୍ମା ଜ୍ଞାନର ସାଗର ଅଟେ, ସେହିପରି ତୁମେମାନେ ମଧ୍ୟ ଜ୍ଞାନର ସାଗର ଅଟ। ମୋତେ ପରମ ପିତା ପରମାତ୍ମା କୁହାଯାଏ। ମୋର କର୍ତ୍ତବ୍ୟ ସବୁଠାରୁ ଉଚ୍ଚ। ଯେପରି ରାଜାରାଣୀମାନଙ୍କର କର୍ତ୍ତବ୍ୟ ସବୁଠାରୁ ଉଚ୍ଚ ହୋଇଥାଏ ନା, ସେହିପରି ତୁମମାନଙ୍କର କର୍ତ୍ତବ୍ୟ ମଧ୍ୟ ଉଚ୍ଚ ରଖାଯାଇଛି। ତୁମେ ଜାଣିଛ ଯେ ଏଠାରେ ଆତ୍ମା ପଢ଼ୁଛି, ପରମପିତା ପରମାତ୍ମା ପଢ଼ାଉଛନ୍ତି। ସେଥିପାଇଁ ଦେହୀ ଅଭିମାନୀ ହୁଅ। ତେବେ ସମସ୍ତେ ଭାଇ ଭାଇ ହୋଇଗଲେ ନା? ବାବା କେତେ ମେହନତ କରୁଛନ୍ତି। ଏବେ ତୁମେ ଆତ୍ମାମାନେ ଜ୍ଞାନକୁ ଧାରଣ କରୁଛ, ପୁଣି ସେଠାକୁ ଜ୍ଞାନର ପ୍ରାରବ୍ଧ ତୁମ ସାଥିରେ ଯିବ। ସେଠାରେ ସମସ୍ତଙ୍କ ଭିତରେ ଭାଇ ଭାଇର ସ୍ନେହ ରହିବ। ସେଥିପାଇଁ ଏଠାରେ ତୁମ ଭିତରେ ଭାଇ ଭାଇର ସ୍ନେହ ରହିବା ଦରକାର। କାହାକୁ ସମ୍ମାନ ଦେବା ତ କାହାକୁ ନ ଦେବା, ଏପରି ନୁହେଁ। ସେମାନେ କହୁଛନ୍ତି ହିନ୍ଦୁ ମୁସଲମାନ ଭାଇ ଭାଇ, କିନ୍ତୁ ପରସ୍ପରକୁ ସେହିପରି ସମ୍ମାନ ଦେଉନାହାନ୍ତି। ଭଉଣୀ ଭାଇ ନୁହେଁ, ଭାଇ ଭାଇ କହିବା ଠିକ୍।
ଭାତୃଭାବ ରହିବା ଦରକାର। ଆତ୍ମା ଏଠାକୁ ଅଭିନୟ କରିବା ପାଇଁ ଆସିଛି। ସେଠାରେ ମଧ୍ୟ ଭାଇ ଭାଇ ହୋଇ ରହିଥାଏ। ଘରେ ସମସ୍ତେ ଭାଇ ଭାଇ ହୋଇ ରହିଥାନ୍ତି। ଭାଇ ଭଉଣୀ ରୂପୀ ଶରୀର ତ ଏହିଠାରେ ହିଁ ଛାଡ଼ିବାକୁ ପଡ଼ିବ। ଏହି ଭାଇ ଭାଇର ଜ୍ଞାନ ବାବା ହିଁ ଦେଉଛନ୍ତି। ଆତ୍ମା ତ ଦୁଇ ଭ୍ରୁକୁଟିର ମଧ୍ୟ ଭାଗରେ ରହିଥାଏ। ତୁମମାନଙ୍କର ଦୃଷ୍ଟି ମଧ୍ୟ ଏହିଠାରେ ହିଁ ପଡ଼ିବା ଦରକାର। ମୁଁ ଆତ୍ମା ଶରୀର ରୂପୀ ସିଂହାସନରେ ବସିଛି। ଏହା ହେଉଛି ଆତ୍ମାର ଅକାଳ ସିଂହାସନ। ଆତ୍ମାକୁ କେବେ ବି କାଳ ଖାଇ ନଥାଏ। ସମସ୍ତ ଆତ୍ମାର ସିଂହାସନ ହେଉଛି ଏହି ଭ୍ରୁକୁଟିର ମଧ୍ୟସ୍ଥଳ। ଏହିଠାରେ ଏହି ଅକାଳ ଆତ୍ମା ବସିଛି। ଏହା କେତେ ବୁଝିବାର କଥା। ଛୋଟ ପିଲାଙ୍କ ଶରୀରରେ ମଧ୍ୟ ଆତ୍ମା ଭ୍ରୁକୁଟି ମଝିରେ ରହିଥାଏ। ସେହି ଛୋଟ ଶରୀର ରୂପୀ ସିଂହାସନ ପୁଣି ବଡ଼ ହୋଇଥାଏ। ଆତ୍ମାକୁ ଏଠାରେ ଗର୍ଭରେ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଆତ୍ମା ପଶ୍ଚାତାପ କରିଥାଏ ଯେ ମୁଁ କେବେ ବି ପାପ ଆତ୍ମା ହେବି ନାହିଁ। ଅଧାକଳ୍ପ ଆତ୍ମା ପାପ ଆତ୍ମା ହୋଇଯାଇଥାଏ। ଏବେ ବାବାଙ୍କ ଦ୍ୱାରା ପୁଣ୍ୟ ଆତ୍ମା ହେଉଛି। ତୁମେ ନିଜର ଶରୀର, ମନ, ଧନ ସବୁକିଛି ବାବାଙ୍କୁ ଦେଉଛ। ଏତେ ସବୁ ଦାନ କରିବା କେହି ଜାଣିନାହାନ୍ତି। ଦାନ ନେବା ପାଇଁ ଏବଂ ଦେବା ପାଇଁ ଦାତା ଶିବ ବାବା ଏହି ଭାରତରେ ହିଁ ଆସୁଛନ୍ତି। ଏହା ହେଉଛି ବହୁତ ଗୁହ୍ୟ ଏବଂ ଗହନ କଥା, ଯାହାକି ବୁଝିବା ଯୋଗ୍ୟ ଅଟେ। ଭାରତ ହିଁ ହେଉଛି ଅବିନାଶୀ ଭୂମି, ବାକି ଅନ୍ୟ ସବୁ ଭୂଖଣ୍ଡ ବିନାଶ ହୋଇଯିବ। ଏହା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା। ଏସବୁ କଥା ତୁମମାନଙ୍କ ବୁଦ୍ଧିରେ ଅଛି। ଦୁନିଆର ମନୁଷ୍ୟମାନେ ଏହିସବୁ କଥାକୁ ଜାଣିନାହାନ୍ତି। ଏହାକୁ ଜ୍ଞାନ ବୋଲି କହିବା ଯଥାର୍ଥ ହେବ। ଜ୍ଞାନ ହିଁ ଆୟର ଆଧାର। ଏହାଦ୍ୱାରା ତୁମର ବହୁତ ଆୟ ହେଉଛି। ବାବାଙ୍କୁ କିପରି ମନେ ପକାଇବାକୁ ହେବ, ଏହାର ଜ୍ଞାନ ମଧ୍ୟ ଦେଉଛନ୍ତି। ପୁଣି ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ଦେଉଛନ୍ତି। ଏଥିରେ ବହୁତ ମେହନତ ରହିଛି। ଆମ ଆତ୍ମାମାନଙ୍କୁ ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରରୁ ଅନାସକ୍ତ ରହିବାକୁ ହେବ। ଦେହ ସହିତ ଯାହା କିଛି ବି ଦେଖୁଛ, ସେ ସବୁ ସମାପ୍ତ ହୋଇଯିବ। ଏବେ ଆମେ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାକୁ ଯାଉଛୁ। ଏଭଳି କଥା ତ ବାବା ହିଁ କହିପାରିବେ। ଏହା ହେଉଛି ବହୁତ ବଡ଼ ପରୀକ୍ଷା। ଏହି ପରୀକ୍ଷାରେ ପାସ୍ କରାଇବା ପାଇଁ ବାବା ପଢ଼ାଉଛନ୍ତି। ଏଥିରେ ପୁସ୍ତକ ଇତ୍ୟାଦିର ଦରକାର ନାହିଁ। କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା 84 ଜନ୍ମର ଚକ୍ର ସମ୍ବନ୍ଧରେ ବୁଝାଉଛନ୍ତି। ଡ୍ରାମାର ଚକ୍ରକୁ ତ କେହି ଜାଣିନାହାନ୍ତି। ସମସ୍ତେ ଘୋର ଅନ୍ଧକାର ଭିତରେ ରହିଛନ୍ତି। ଏବେ ତୁମେମାନେ ଜାଗ୍ରତ ହେଉଛ, କିନ୍ତୁ ମନୁଷ୍ୟମାନେ ତ ଜାଗ୍ରତ ହେଉନାହାନ୍ତି। ତୁମେମାନେ କେତେ ମେହନତ କରୁଛ, କିନ୍ତୁ ସେମାନେ ବିଶ୍ୱାସ କରୁନାହାନ୍ତି ଯେ ଭଗବାନ ଆସି ଏଠାରେ ପାଠ ପଢ଼ାଉଛନ୍ତି। ବାବା ନିଶ୍ଚିତ କାହା ଶରୀରରେ ତ ଆସିବେ ନା। ବାବା ଏବେ ତୁମମାନଙ୍କୁ ରାୟ ଦେଉଛନ୍ତି ଯେ ଏହିପରି କର, ତେବେ ମନୁଷ୍ୟମାନେ ବୁଝିଯିବେ। ଏକଥା ତ ବହୁତ ସହଜ, କିନ୍ତୁ କ୍ରମାନୁସାରେ ତ ନିଶ୍ଚିତ ରହିବ। ପାଠପଢ଼ାରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ଏହି ପାଠପଢ଼ା ଦ୍ୱାରା ବହୁତ ବିଶାଳ ରାଜଧାନୀର ସ୍ଥାପନା ହୋଇଯାଉଛି। ଏଭଳି ପୁରୁଷାର୍ଥ କରିବା ଦରକାର ଯେପରି ସେଠାରେ ରାଜପଦ ପ୍ରାପ୍ତ କରିପାରିବ। ବର୍ତ୍ତମାନ ସମୟରେ ତୁମେ ଯେପରି ପୁରୁଷାର୍ଥ କରିବ, ପ୍ରତି କଳ୍ପରେ ମଧ୍ୟ ସେହିଭଳି ହିଁ ପୁରୁଷାର୍ଥ କରିବ। ଏହାକୁ ହିଁ ଈଶ୍ୱରୀୟ ଲଟେରୀ କୁହାଯାଉଛି। କାହାକୁ ଛୋଟ ଲଟେରୀ ତ କାହାକୁ ବହୁତ ବଡ଼ ଲଟେରୀ ମିଳୁଛି। ରାଜତ୍ୱର ମଧ୍ୟ ଲଟେରୀ ମିଳୁଛି। ଆତ୍ମା ଯେଭଳି କର୍ମ କରିବ, ସେହିଭଳି ଲଟେରୀ ମିଳିବ। କେହି ଗରିବ ତ କେହି ସାହୁକାର ହେଉଛନ୍ତି। ଏହି ସମୟରେ ତୁମକୁ ସମସ୍ତ ଲଟେରୀ ବାବାଙ୍କ ଦ୍ୱାରା ମିଳୁଛି। ଏହି ସମୟର ପୁରୁଷାର୍ଥ ଉପରେ ହିଁ ସବୁକିଛି ନିର୍ଭର କରୁଛି। ପ୍ରଥମ ନମ୍ବରର ପୁରୁଷାର୍ଥ ହେଲା ଯୋଗ। ତେବେ ପ୍ରଥମେ ଯୋଗ ବଳ ଦ୍ୱାରା ସ୍ୱଚ୍ଛ ହେବାକୁ ପଡ଼ିବ। ତୁମେମାନେ ଜାଣିଛ, ଯେତେ ବାବାଙ୍କୁ ମନେ ପକାଇବ ସେତେ ଜ୍ଞାନର ଧାରଣା ହେବ ଏବଂ ଅନେକଙ୍କୁ ବୁଝାଇ ନିଜର ପ୍ରଜା ତିଆରି କରିପାରିବ। ଯଦିଓ କେହି ଅନ୍ୟ ଧର୍ମର ବି ହୋଇଥାନ୍ତୁ, କିନ୍ତୁ ତାଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦିଅ। ଆଗକୁ ଗଲେ ସେମାନେ ମଧ୍ୟ ଦେଖିବେ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। ବିନାଶ ସମୟରେ ମନୁଷ୍ୟମାନଙ୍କୁ ବୈରାଗ୍ୟ ଆସିଥାଏ।
ତୁମକୁ କେବଳ ଗୋଟିଏ କଥା କହିବାକୁ ହେବ ଯେ ତୁମେ ହେଉଛ ଆତ୍ମା। ହେ ଗଡ୍ ଫାଦର କହୁଛ, ଏକଥା କିଏ କହୁଛି? ଏକଥା ଆତ୍ମା କହୁଛି ନା। ଏବେ ବାବା ଆତ୍ମାମାନଙ୍କୁ କହୁଛନ୍ତି, ମୁଁ ତୁମର ପଥ ପ୍ରଦର୍ଶକ ହୋଇ ଆସିଛି, ତୁମମାନଙ୍କୁ ମୁକ୍ତିଧାମକୁ ନେଇଯିବି। ବାକି ଆତ୍ମାର କେବେ ବି ବିନାଶ ହୁଏ ନାହିଁ। ତେଣୁ ମୋକ୍ଷ ପ୍ରାପ୍ତିର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ଅଭିନୟ କରିବାକୁ ହେବ। ଆତ୍ମା ହେଉଛି ଅବିନାଶୀ, ଆତ୍ମାର କେବେ ବି ବିନାଶ ହୁଏ ନାହିଁ। ବାକି ସେଠାକୁ ଯିବାକୁ ହେଲେ ବାବାଙ୍କୁ ମନେ ପକାଇବାକୁ ହେବ। ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ଘରକୁ ଫେରିଯାଇପାରିବ। ଶେଷ ସମୟରେ ବଡ଼ ବଡ଼ ସନ୍ନ୍ୟାସୀମାନେ ମଧ୍ୟ ବୁଝିବେ, ଘରକୁ ତ ସମସ୍ତଙ୍କୁ ଯିବାକୁ ହିଁ ହେବ। ତୁମର ଏହି ସନ୍ଦେଶ ସମସ୍ତଙ୍କର ବୁଦ୍ଧିକୁ ଛୁଇଁବ। ସେଥିପାଇଁ ତ ଗାୟନ ରହିଛି, ଓହୋ ପ୍ରଭୁ ତୁମର ଗତି, କର୍ତ୍ତବ୍ୟ ଏବଂ ମତ, ଅର୍ଥାତ୍ ସଦ୍ଗତିର ଜ୍ଞାନ ତୁମକୁ ହିଁ ଜଣା। ତେବେ ସିଏ ନିଶ୍ଚିତ ଭାବରେ କାହାକୁ ମତ ଦେଇଥିବେ। ଏପରି ନୁହେଁ କି କେବଳ ନିଜ ଭିତରେ ରଖିବେ। ତାଙ୍କର ମତ ଦ୍ୱାରା କିପରି ସମସ୍ତଙ୍କର ସଦ୍ଗତି ହେଉଛି, ତାହା ତ ନିଶ୍ଚିତ ଭାବରେ କହିବେ ନା। ମନୁଷ୍ୟମାନେ ପୁଣି କହୁଛନ୍ତି, ତୁମର ଗତି ମତ ତୁମେ ହିଁ ଜାଣିଛ, ଆମେ ଜାଣିନାହୁଁ। ଏମିତି ବି କିଛି କଥା ଥାଏ କି? ବାବା କହୁଛନ୍ତି, ଶ୍ରୀମତ ଆଧାରରେ ତୁମକୁ ଗତି ପ୍ରାପ୍ତ ହେଉଛି, ଅର୍ଥାତ୍ ମୁକ୍ତି ମିଳିଯାଉଛି। ଏବେ ତୁମେ ଜାଣୁଛ ଯେ ବାବା ଯାହା ଜାଣିଛନ୍ତି ତାହା ଆମକୁ ଶିଖାଉଛନ୍ତି। ତୁମେ କହିବ, ମୁଁ ବାବାଙ୍କୁ ଜାଣିଛି। ସେମାନେ ତ ଗାୟନ କରୁଛନ୍ତି ଯେ ତୁମର ଗତି ମତ ତୁମେ ହିଁ ଜାଣିଛ, କିନ୍ତୁ ତୁମେ ତ ଏପରି କହିବ ନାହିଁ। ବୁଦ୍ଧିରେ ସବୁ ଜ୍ଞାନ ରହିବା ପାଇଁ ଟିକିଏ ସମୟ ଲାଗିବ। ସମ୍ପୂର୍ଣ୍ଣ ତ ଏପର୍ଯ୍ୟନ୍ତ କେହି ହୋଇନାହାନ୍ତି। ଯଦି ସମ୍ପୂର୍ଣ୍ଣ ହୋଇଯିବେ, ତେବେ ଏଠାରୁ ନିଶ୍ଚିତ ଚାଲିଯିବେ। କିନ୍ତୁ କେହି ଯାଇନାହାନ୍ତି, ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଯେମିତି ବାବାଙ୍କୁ ପ୍ରଥମେ ପ୍ରଥମେ ବହୁତ ବୈରାଗ୍ୟ ଆସିଲା, ସାକ୍ଷାତକାର ହେଲା, ଡବଲ ମୁକୁଟଧାରୀ ହେବି। ଏହା ମଧ୍ୟ ଡ୍ରାମା ଅନୁସାରେ ବାବା ସାକ୍ଷାତକାର କରାଇଲେ। ମୁଁ ତ ସଙ୍ଗେ ସଙ୍ଗେ ବହୁତ ଖୁସି ହୋଇଗଲି। ଖୁସିରେ ସବୁ କିଛି ଛାଡ଼ିଦେଲି। ବିନାଶର ଦୃଶ୍ୟ ବି ଦେଖିଲି, ତା ସହିତ ଚତୁର୍ଭୁଜର ସାକ୍ଷାତକାର ବି ହେଲା। ଭାବିଲି ଏବେ ହିଁ ରାଜତ୍ୱର ପ୍ରାପ୍ତି ହେଉଛି, ବାକି ଖୁବ୍ କମ୍ ସମୟ ଅଛି, ପୁଣି ବିନାଶ ହୋଇଯିବ। ଏହିଭଳି ନିଶା ଚଢ଼ିଗଲା। ଏବେ ବୁଝିପାରୁଛି ଯେ ତାହା ଠିକ୍ କଥା। ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି। ଅନେକଙ୍କୁ ରାଜତ୍ୱ ପ୍ରାପ୍ତି ହେବ। ମୁଁ ଏକା ସେଠାରେ ଯାଇ କ'ଣ କରିବି? ଏହି ଜ୍ଞାନ ଏବେ ହିଁ ପ୍ରାପ୍ତି ହେଉଛି। ପ୍ରଥମେ ଖୁସିର ପାରଦ ଚଢ଼ିଗଲା। ପୁରୁଷାର୍ଥ ତ ସମସ୍ତଙ୍କୁ କରିବାକୁ ହିଁ ହେବ। ତୁମେମାନେ ପୁରୁଷାର୍ଥ କରିବା ପାଇଁ ହିଁ ଏଠାକୁ ଆସିଛ। ତୁମେ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଉଛ, ଏହା ମଧ୍ୟ ବହୁତ ଭଲ। ତୁମେ ଜାଣିଛ ବାବା ଆସିଛନ୍ତି। ବାବା ଆସୁଛନ୍ତି ନା ଦାଦା ଆସୁଛନ୍ତି, ଏକଥା ସିଏ ହିଁ ଜାଣନ୍ତି। ଯେପରି କୁହାଯାଏ, ଗୁଡ଼ର ମଧୁରତା ଗୁଡ଼ ମାଠିଆ ଜାଣେ। ବାବା ତ ଜଣ ଜଣଙ୍କୁ ଦେଖୁଛନ୍ତି। ଜଣ ଜଣଙ୍କୁ ବାବା ଶକ୍ତିର କିରଣ ଦେଉଛନ୍ତି। ଯୋଗ ଅଗ୍ନି ଅଟେ ନା? ଯୋଗ ଅଗ୍ନି ଦ୍ୱାରା ଆତ୍ମାର ବିକର୍ମ ବିନାଶ ହୋଇଯାଉଛି। ବାବା ବସି ସମସ୍ତଙ୍କୁ ଯୋଗ ଦ୍ୱାରା ଶକ୍ତିର କିରଣ ଦେଉଛନ୍ତି। ପ୍ରତ୍ୟେକ ଆତ୍ମାକୁ ଶକ୍ତିଶାଳୀ କରୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ ଆତ୍ମାକୁ ଶକ୍ତି ପ୍ରଦାନ କରୁଛି। ତେଣୁ ସବୁ ଆତ୍ମା ଭିତରେ ଶକ୍ତି ଭରପୁର ହୋଇଯାଉଛି। ଯଦି କାହାର ବୁଦ୍ଧି ବାହାରେ ଏଣେ ତେଣେ ଘୁରି ବୁଲୁଛି, ତେବେ ସେ ଶକ୍ତିକୁ ଗ୍ରହଣ କରିପାରିବ ନାହିଁ। ବୁଦ୍ଧି କେଉଁଠି ନା କେଉଁଠି ଘୁରି ବୁଲୁଥିବ, ତେବେ ତାକୁ କ'ଣ ମିଳିବ? କଥାରେ ଅଛି, ସ୍ନେହ ଦେଲେ ସ୍ନେହ ମିଳିଥାଏ। ତୁମେ ଯଦି ବାବାଙ୍କୁ ଭଲ ପାଇବ, ତେବେ ବାବା ମଧ୍ୟ ତୁମକୁ ଭଲ ପାଇବେ। ବୁଦ୍ଧି ବାହାରେ ଏଣେ ତେଣେ ଘୁରି ବୁଲିଲେ ବ୍ୟାଟେରୀ ଚାର୍ଜ ହେବ ନାହିଁ। ବାବା ତୁମମାନଙ୍କର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ହିଁ ଆସିଛନ୍ତି। ତାଙ୍କର କର୍ତ୍ତବ୍ୟ ହେଲା ତୁମର ସେବା କରିବା। ତେବେ ତୁମେମାନେ ଏହି ସେବାକୁ ସ୍ୱୀକାର କରିବ କି ନାହିଁ, ତାହା ତୁମର ଆତ୍ମା ହିଁ ଜାଣେ। କେଉଁ ବିଚାର ନେଇ ଏଠାରେ ବସିଛ, ଏସବୁ କଥା ମଧ୍ୟ ବାବା ବସି ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପରମ ଆତ୍ମା ଅଟେ। ମୋ ଆତ୍ମା ସହିତ ତୁମେ ତୁମ ଆତ୍ମାର ସଂଯୋଗ କରୁଛ।
ମୁଁ ମଧ୍ୟ ତୁମକୁ ଶକ୍ତିଶାଳୀ କିରଣ ଦେବି। ମୁଁ ବହୁତ ସ୍ନେହର ସହିତ ଜଣ ଜଣକୁ ଶକ୍ତିଶାଳୀ କିରଣ ଦେଉଛି। ତୁମେ କେବଳ ବାବାଙ୍କୁ ବସି ମନେ ପକାଅ। ବାବା କହୁଛନ୍ତି, ମୁଁ ଜଣ ଜଣଙ୍କୁ ଶକ୍ତିର କିରଣ ଦେଉଛି। ତୁମେ ତ ଏପରି କରିବ ନାହିଁ। ଯେଉଁମାନଙ୍କୁ ଏହି କଥା ଧାରଣ କରିବାର ଥିବ, ସେହିମାନେ ଧାରଣ କରିବେ ଏବଂ ସେମାନଙ୍କର ବ୍ୟାଟେରୀ ଚାର୍ଜ ହୋଇଯିବ। ବାବା ପ୍ରତିଦିନ ଅନେକ ପ୍ରକାରର ଉପାୟ ବତାଇବାରେ ଲାଗିଛନ୍ତି। ବାକି ତୁମେମାନେ ବୁଝିବ ନ ବୁଝିବ, ଏହା ତ କ୍ରମାନୁସାରେ ବିଦ୍ୟାର୍ଥୀମାନଙ୍କ ଉପରେ ନିର୍ଭର କରୁଛି। ତୁମକୁ ବହୁତ ଶକ୍ତିବର୍ଦ୍ଧନକାରୀ ଭୋଜନ ମିଳୁଛି, ତାକୁ ପୁଣି ହଜମ ମଧ୍ୟ କରିବା ଦରକାର ନା? ଏହା ହେଉଛି ବହୁତ ବଡ଼ ଲଟେରୀ। ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତରର ଲଟେରୀ ଅଟେ। ଏହା ଉପରେ ପୂରା ଧ୍ୟାନ ଦେବା ଦରକାର। ବାବାଙ୍କଠାରୁ ଆମେ ଶକ୍ତି ନେଉଛୁ। ବାବା ମଧ୍ୟ ବ୍ରହ୍ମା ବାବାଙ୍କ ଭ୍ରୁକୁଟିରେ ବ୍ରହ୍ମା ବାବାଙ୍କ ଆତ୍ମା ନିକଟରେ ବସିଛନ୍ତି। ତୁମମାନଙ୍କୁ ମଧ୍ୟ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ବ୍ରହ୍ମାଙ୍କୁ ମନେ ପକାଇବ। ଆମେ ତାଙ୍କୁ ମନେ ପକାଉଛୁ। ବ୍ରହ୍ମା ବାବାଙ୍କୁ ଦେଖି ମଧ୍ୟ ଆମକୁ ଶିବ ବାବାଙ୍କୁ ଦେଖିବାକୁ ହେବ। କେବଳ ନିଜକୁ ଆତ୍ମା ବୋଲି ମନେ କରିବାର ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆତ୍ମାକୁ ସ୍ୱଚ୍ଛ କରିବା ପାଇଁ ହେଲେ ସକାଳୁ ସକାଳୁ ଉଠି ବାବାଙ୍କଠାରୁ ସର୍ଚ୍ଚ ଲାଇଟ୍ ନେବାକୁ ହେବ। ବୁଦ୍ଧିକୁ ବାହାର ଦୁନିଆରୁ ଫେରାଇ ଆଣି ବାବାଙ୍କଠାରେ ଲଗାଇବାକୁ ହେବ। ବାବାଙ୍କର ଶକ୍ତିକୁ ନିଜ ଭିତରେ ସମାହିତ କରିବାକୁ ହେବ। ଆତ୍ମାକୁ ସ୍ୱଚ୍ଛ କରିବା ପାଇଁ ହେଲେ ସକାଳୁ ସକାଳୁ ଉଠି ବାବାଙ୍କଠାରୁ ସର୍ଚ୍ଚ ଲାଇଟ୍ ନେବାକୁ ହେବ। ବୁଦ୍ଧିକୁ ବାହାର ଦୁନିଆରୁ ଫେରାଇ ଆଣି ବାବାଙ୍କଠାରେ ଲଗାଇବାକୁ ହେବ। ବାବାଙ୍କର ଶକ୍ତିକୁ ନିଜ ଭିତରେ ସମାହିତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ପରସ୍ପର ଭିତରେ ଭାଇ ଭାଇର ସଚ୍ଚା ସ୍ନେହରେ ରହିବାକୁ ହେବ। ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ଆତ୍ମା ଭାଇ ଭ୍ରୁକୁଟି ରୂପୀ ଅକାଳ ସିଂହାସନରେ ବିରାଜମାନ ହୋଇ ରହିଛି। ସେଥିପାଇଁ ଭ୍ରୁକୁଟିକୁ ଦେଖି କଥାବାର୍ତ୍ତା କରିବାକୁ ହେବ। ପରସ୍ପର ଭିତରେ ଭାଇ ଭାଇର ସଚ୍ଚା ସ୍ନେହରେ ରହିବାକୁ ହେବ। ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ଆତ୍ମା ଭାଇ ଭ୍ରୁକୁଟି ରୂପୀ ଅକାଳ ସିଂହାସନରେ ବିରାଜମାନ ହୋଇ ରହିଛି। ସେଥିପାଇଁ ଭ୍ରୁକୁଟିକୁ ଦେଖି କଥାବାର୍ତ୍ତା କରିବାକୁ ହେବ। ବରଦାନ, ନିଜର ସମ୍ପର୍କ ଦ୍ୱାରା ଅନେକ ଆତ୍ମାଙ୍କର ଚିନ୍ତା ସମାପ୍ତ କରୁଥିବା ସମସ୍ତଙ୍କର ପ୍ରିୟ ଭବ। ନିଜର ସମ୍ପର୍କ ଦ୍ୱାରା ଅନେକ ଆତ୍ମାଙ୍କର ଚିନ୍ତା ସମାପ୍ତ କରୁଥିବା ସମସ୍ତଙ୍କର ପ୍ରିୟ ଭବ। ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ ସ୍ୱାର୍ଥ ଭାବନା ଥିବା କାରଣରୁ ଏବଂ ଧନ ସମ୍ପତ୍ତି ଦ୍ୱାରା ଅଳ୍ପ କାଳର ପ୍ରାପ୍ତି ହେଉଥିବା କାରଣରୁ ସେମାନେ କୌଣସି ନା କୌଣସି ଚିନ୍ତାରେ ପଡ଼ି ଦୁଃଖୀ ହେଉଛନ୍ତି। ତୁମ ଭଳି ଶୁଭଚିନ୍ତକ ଆତ୍ମାମାନଙ୍କର ଅଳ୍ପ ସମୟର ସମ୍ପର୍କ ମଧ୍ୟ ସେହି ଆତ୍ମାମାନଙ୍କର ଚିନ୍ତାକୁ ସମାପ୍ତ କରିବାର ଆଧାର ହୋଇଯାଉଛି। ଆଜି ବିଶ୍ୱକୁ ତୁମ ଭଳି ଶୁଭଚିନ୍ତକ ଆତ୍ମାମାନଙ୍କର ଆବଶ୍ୟକତା ପଡ଼ିଛି। ସେଥିପାଇଁ ତୁମେମାନେ ବିଶ୍ୱର ଅତି ପ୍ରିୟ ଅଟ। ସ୍ଲୋଗାନ, ତୁମ ଭଳି ହୀରାତୁଲ୍ୟ ଆତ୍ମାମାନଙ୍କର ବାଣୀ ମଧ୍ୟ ରତ୍ନ ଭଳି ମୂଲ୍ୟବାନ ହେଉ। ତୁମ ଭଳି ହୀରାତୁଲ୍ୟ ଆତ୍ମାମାନଙ୍କର ବାଣୀ ମଧ୍ୟ ରତ୍ନ ଭଳି ମୂଲ୍ୟବାନ ହେଉ। ଓମ୍ ଶାନ୍ତି।
ମହାମିଳନର ପ୍ରତୀକ୍ଷାରେ ରହି କାଟିଛି କେତେ ଜନମ। କେତେ ମୁଁ କରିଛି ଭକ୍ତି ପୂଜା ପାଠ, କେତେ ମୁଁ କରିଛି ଭକ୍ତି ପୂଜା ପାଠ, ଗାଇଛି ତୁମରି ନାମ ଶିବ ବାବା, ଗାଇଛି ତୁମରି ନାମ। ପଥହରା ହୋଇ ଘୂରି ବୁଲୁଥିଲି, ନ ପାଇ କୂଳ କିନାରା। ଶୁଣି ମୋ ବିକଳ କରୁଣ ଚିତ୍କାର, ଶୁଣି ମୋ ବିକଳ କରୁଣ ଚିତ୍କାର, ଆସି ହୋଇଲ ସାହାରା ଶିବ ବାବା, ଆସି ହୋଇଲ ସାହାରା। ଆତ୍ମା ମୋର ଯେବେ ତୁମ ଜ୍ୟୋତି ରୂପ, ଭାବୁଛି ଅନ୍ତର ମନେ। ଅଫୁରନ୍ତ ଶକ୍ତି ଆନନ୍ଦର ଢେଉ, ଅଫୁରନ୍ତ ଶକ୍ତି ଆନନ୍ଦର ଢେଉ, ଖେଳିଯାଏ ମନ ପ୍ରାଣେ ଶିବ ବାବା, ଖେଳିଯାଏ ମନ ପ୍ରାଣେ। ମିଠା ବାବା ସତେ ତୁମ ମିଳନରେ ଧନ୍ୟ ହେଲା ଏ ଜୀବନ। ତୁମ ବରଦାନୀ ହାତ ମୋ ମଥାରେ, ତୁମ ବରଦାନୀ ହାତ ମୋ ମଥାରେ, ରହିଥାଉ ରାତି ଦିନ ମହାପ୍ରଭୁ, ରହିଥାଉ ରାତି ଦିନ। କି ଆନନ୍ଦ ଶିବ ବାବା ତୁମ ସାଥେ, କରୁଛି ନିତ୍ୟ ମିଳନ। ପାଇବାକୁ ଆଉ ନାହିଁ କିଛି ବାକି, ପାଇବାକୁ ଆଉ ନାହିଁ କିଛି ବାକି, କରୁଥିବି ଗୁଣ ଗାନ ମୁଁ ତୁମରି, କରୁଥିବି ଗୁଣ ଗାନ। ଏ ମିଳନ ସୁଖ ଲାଗି ରହିଥାଉ, ସଙ୍ଗମ ଚାଲି ନ ଯାଉ। ତୁମ ସାଥିରେ ମୁଁ ଘରକୁ ଫେରିବି, ତୁମ ସାଥିରେ ମୁଁ ଘରକୁ ଫେରିବି, ଏତିକି ମାଗୁଣି ଥାଉ ଶିବ ବାବା, ଏତିକି ମାଗୁଣି ଥାଉ।